2009-10ରେ ମୁଁ ଆସିକି ଡିଭାଇନ୍ ସହିତ ଜଡ଼ିତ ହେଲି ଆଣ୍ଡ ଆଜିକୁ ମୋର 15 ବର୍ଷ ହେଲାଣି and Divine Dance and Music ଏକାଡେମୀର 25 ଇୟର୍ସ ହେଇଗଲାଣି। ଆଣ୍ଡ 25 ବର୍ଷର ଏଇ ଯେଉଁ ସିଲଭର ଜୁବଲି ଅଛି, ତାକୁ ଆମେ ସେଲିବ୍ରେଟ୍ କରୁଛୁ। ୟାର ମେନଲି ଦୁଇଟା ପାର୍ଟ ଅଛି। ଗୋଟେ ହେଲା ଯେ ଟ୍ୟାଲେଣ୍ଟ ହଣ୍ଟ, ଯେ ନୂଆ ନୂଆ ଟ୍ୟାଲେଣ୍ଟମାନଙ୍କୁ ଆମେ ପ୍ରମୋଟ୍ କରିବା ପାଇଁ ଚାହୁଁଛୁ ଆଣ୍ଡ ସେଇଥିପାଇଁ ଗୋଟେ କମ୍ପିଟିସନ୍ ଅର୍ଗାନାଇଜ୍ କରାହେଉଛି। ତାର ବି ଦୁଇଟା ପାର୍ଟ ଅଛି। ଗୋଟେ ହେଲା ୱେଷ୍ଟର୍ଣ୍ଣ କମ୍ପିଟିସନ୍ ଆଉ ଗୋଟେ ହେଲା ଓଡ଼ିଶୀର କମ୍ପିଟିସନ୍। ସୋ ଆମେ ସବୁ କ୍ଷେତ୍ରରେ, ସବୁ ଫିଲ୍ଡର ଯେତେ ସବୁ ଡାନ୍ସ ଟ୍ୟାଲେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ପ୍ରମୋଟ୍ କରିବା ପାଇଁ ଟ୍ରାଏ କରୁଛୁ। ୱାନ୍ ସେକେଣ୍ଡ ହେଲା ଆମର ଆନୁଆଲ୍ ଫଙ୍କସନ୍, ଆନୁଆଲ୍ ଶୋକେସ୍ ଯେଉଁଟା ଅଛି, ଯେ ଆମର ଇନଷ୍ଟିଟ୍ୟୁଟ୍ରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ କେମିତି ଆମେ କୋରିଓଗ୍ରାଫ କରିକି ସେମାନଙ୍କୁ ପ୍ରପାଗେଟ୍ କରିବା ପାଇଁ ଚାହୁଁଛୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମିଡ଼ିୟମରେ। ସୋ ଫାର୍ଷ୍ଟ ହେଲା ଯେଉଁଟା କମ୍ପିଟିସନ୍, 6 ଏପ୍ରିଲକୁ ହେଉଛି ଆମର କମ୍ପିଟିସନ୍, ଯେଉଁଟା ହେଲା ୱେଷ୍ଟର୍ଣ୍ଣ କମ୍ପିଟିସନ୍। ସୋ ସେଥିରେ ଅଛି ଚାରିଟି category: kids, sub junior, junior and senior. And ତାର ସବୁ ଡିଟେଲ୍ ଆମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆଣ୍ଡ ବାକି ଯେତେ ସବୁ ପ୍ରେସ୍ ମିଡ଼ିଆ ହଉ କି ପ୍ରିଣ୍ଟ ମିଡ଼ିଆ ହଉ, ଆମେ ସେଥିରେ ପ୍ରୋପାଗେଟ୍ କରୁଛୁ ଯେ ତାର ରିକ୍ୱାରମେଣ୍ଟସ୍ କ'ଣ ଆଣ୍ଡ କେଉଁମାନେ ଆସିକି ପାର୍ଟିସିପେଟ୍ କରିପାରିବେ। ସମସ୍ତଙ୍କ ପାଇଁ କ୍ୟାଶ୍ ପ୍ରାଇଜ୍ ଅଛି। ଅଲରେଡ଼ି ଅଙ୍କଲ ଆଉ ଆଣ୍ଟି କହିସାରିଲେଣି କେତେ କ୍ୟାଶ୍ ପ୍ରାଇଜ୍ ଅଛି। 1,20,000ର ଟୋଟାଲ୍ ଗୋଟେ ପ୍ରାଇଜ୍ ପୁଲ୍ ଅଛି। ତ କାହାକୁ କେମିତିଆ କ'ଣ ଦିଆଯିବ, ତାକୁ ବି ଆମେ ଆଗରୁ ଗୋଟେ ଇନଫର୍ମେସନ୍ ପୋଷ୍ଟରରେ ବନେଇକି ତାକୁ ଆମେ ସେଇଟା ଆମେ ଅଲରେଡ଼ି ନ୍ୟୁଜ୍ରେ ଆମେ ଛାଡ଼ି ଦେଉଛୁ। ପ୍ଲସ୍ ତା ସହିତ 24thରେ ହେଉଛି ଦିବ୍ୟତ୍ୱମ, ଯେଉଁଟାକି ଓଡ଼ିଶୀ ଡାନ୍ସ କମ୍ପିଟିସନ୍, ଆଣ୍ଡ 25thରେ ହେଉଛି ଆମର ଆନୁଆଲ୍ ଶୋ କେସ୍, ଯେଉଁଥିରେ କି ଆମର ସ୍କୁଲର ପିଲାମାନେ ଯେଉଁମାନେ ବର୍ଷ ସାରା ପାର୍ଟିସିପେଟ୍ କରିଛନ୍ତି ଆଣ୍ଡ ବର୍ଷ ସାରା କେତେ ଗ୍ରୋଥ୍ ହେଇଛି, ଆମେ ତାକୁ ସେଠି ପ୍ରେଜେଣ୍ଟ କରିବୁ। ସୋ ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ ହେବ। ଅଲରେଡ଼ି ଆଗରୁ ରମ୍ବଲ ଆଣ୍ଡ ରିଦମ୍ ନାଁରେ ଯେଉଁଟା ଆମର ମେନ୍ ଇଭେଣ୍ଟ ହୁଏ, କମ୍ପିଟିସନ୍ ହୁଏ ଆଣ୍ଡ ଆମର ଟ୍ୟାଲେଣ୍ଟ ହଣ୍ଟ ଆଉ ରମ୍ବଲ ଆଣ୍ଡ ରିଦମ୍ ଆମର ଆନୁଆଲ୍ ଶୋକେସ୍ ହୁଏ, ତାଠୁ ଏଇଟା ଟିକେ ବଡ଼ ଆକାରରେ କରିବା ପାଇଁ ଟ୍ରାଏ କରୁଛୁ, ସୋ that କି 25th years ସେଲିବ୍ରେସନଟା ଆମେ ଟିକେ ଧୁମଧାମରେ କରିପାରିବୁ।